ସାର୍, ଆଜି ମହାନଦୀ ଟ୍ରିବ୍ୟୁନାଲର ଏକ୍ସଟେନସନ୍ ହେଲା ଏବଂ ଆପଣ ନିଶ୍ଚିତ ଭାବରେ ବରିଷ୍ଠ ଭାବରେ ଯୁକ୍ତି ରଖିଲେ, ସେ ସମ୍ପର୍କରେ କିଛି।
ମହାନଦୀ ଟ୍ରାଇବୁନାଲର କାର୍ଯ୍ୟକାଳ ଆସନ୍ତାକାଲି ସରିଥାନ୍ତା। ଇତିମଧ୍ୟରେ କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି କରି ଏ କାର୍ଯ୍ୟକାଳ ଜାନୁଆରୀ 13 ତାରିଖ 2027 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 9 ମାସ ବଢ଼ିଲା। ଆଜିର ଶୁଣାଣି ସମୟରେ ଗତ ଅଗଷ୍ଟ 2025 ମସିହାରୁ ଆଜି ପର୍ଯ୍ୟନ୍ତ ଉଭୟ ରାଜ୍ୟର ବୈଷୟିକ କମିଟି, ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ବିଭାଗର ସଚିବ, ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନଙ୍କ ମଧ୍ୟରେ ଯେଉଁ ସବୁ ବାର୍ତ୍ତାଳାପ ହେଇଛି, ଆପୋଷ ଆଲୋଚନା ପାଇଁ ଯେଉଁ ସବୁ ନିଷ୍ପତ୍ତି କରାଯାଇଛି, ସେ ତାର ଧାରା ବିବରଣୀ ଆମେ ଟ୍ରିବ୍ୟୁନାଲଙ୍କ ନିକଟରେ ପେଶ କରିଥିଲୁ। 13ଟି ଟେକ୍ନିକାଲ କମିଟିର ମିଟିଂ ଇତିମଧ୍ୟରେ ସରିଲାଣି। ଯେହେତୁ କେତେ ଗୁଡ଼ିଏ ବିବାଦୀୟ ବିଷୟକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ସହମତି ପ୍ରକାଶ ପାଉଛି, ତାକୁ ଟ୍ରାଇବୁନାଲ ଆଜି ରେକର୍ଡ଼ଭୁକ୍ତ କରିଛନ୍ତି। ଆମେ ସେ 8 ଏପ୍ରିଲ 2026ରେ ଯେଉଁ ଶେଷ ଟେକ୍ନିକାଲ କମିଟିର ମିଟିଂ ହେଇଥିଲା, ତାର ବିବରଣୀକୁ ଉପସ୍ଥାପନ କରିଥିଲୁ। ତାକୁ ଟ୍ରାଇବୁନାଲ ସମୀକ୍ଷା କରିଛନ୍ତି। ତେଣୁ ମୁଁ ଭାବୁଛି, ଏଇ ଯେଉଁ 9 ମାସ ସମୟ ବୃଦ୍ଧି ହେଲା, ତା ଭିତରେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଯେଉଁ ଦିଗରେ ବର୍ତ୍ତମାନ ଆଗେଇ ଚାଲିଛି କଥାବାର୍ତ୍ତା, ତାର ଆଶୁ ଫଳ ସୁଫଳ ମିଳିବ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ସୁରକ୍ଷିତ ରଖି ମହାନଦୀର ଜଳରାଶିକୁ କିଭଳି ଭାବେ ସୁବିନିଯୋଗ କରାଯାଇପାରିବ, ସେ ସମ୍ପର୍କରେ ଉଚିତ ନିଷ୍କର୍ଷ ଆଗାମୀ ଦିନରେ ବାହାରିବ।
ଆପଣ ଆଶାବାଦୀ ଯେ ଟ୍ରାଇବୁନାଲର ଯେଉଁ ବୃଦ୍ଧି ହେଇଛି ଅବଧି, ତା ପୂର୍ବରୁ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବ ନା ଟ୍ରାଇବୁନାଲକୁ ହସ୍ତକ୍ଷେପ କରିବାକୁ ପଡ଼ିବ?
ନାଇଁ, ସେଇଟା ତ ବର୍ତ୍ତମାନ ଯେଉଁ ଦିଗରେ ଯାଉଛି, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ଦୁଇ ରାଜ୍ୟ ମଧ୍ୟରେ ଅନେକ ବିବାଦୀୟ ବିଷୟବସ୍ତୁ ଉପରେ ସହମତି ପ୍ରକାଶ ପାଇସାରିଲାଣି। ବର୍ତ୍ତମାନ ଯେହେତୁ ଏଇଟା ହେଉଛି ଶୀର୍ଷ ନେତୃତ୍ୱ ଉପରେ ନିର୍ଭର କରେ ଏବଂ ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବାବଦରେ ଆଗାମୀ ଦିନରେ ଆଲୋଚନା ହେବାର ଆଶା ରହିଛି। ଆଲୋଚନା ମଧ୍ୟ ହେବ, ଯାହା ଆମ ପାଖରେ ଖବର ଅଛି ଏବଂ ସେ ଆଲୋଚନା ପରେ ମୁଁ ଭାବୁଛି ତାର ଠିକ୍ ନିଷ୍କର୍ଷ ବାହାରିବ।
ମୋର ଶେଷ ପ୍ରଶ୍ନ ସାର୍, ଯେଉଁ ହାଇ ପାୱାର କମିଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଠନ କରିଛନ୍ତି, ସେଇଟା କେତେ ଦୂର ସହାୟକ ହେବ ଆପୋଷ ଆଲୋଚନା ହାଇକୋର୍ଟ?
ଦେଖନ୍ତୁ, ପ୍ରତ୍ୟେକ କମିଟିର ବି ମଧ୍ୟ ଉପଯୋଗିତା ରହିଛି। ସେ କ'ଣ ସେ କମିଟି, ଇଏ ହେଉଛି ଗୋଟେ ରାଜନୈତିକ ବିଷୟବସ୍ତୁ, ମୁଁ ମୂଳରୁ କହି ଆସୁଛି। ତେଣୁ ଶୀର୍ଷ ନେତୃତ୍ୱ ହେଉଛି ଏ ବାବଦରେ ନିଷ୍ପତ୍ତି ନେବେ। ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଦୁଇଥର କଥାବାର୍ତ୍ତା ହେଇସାରିଲାଣି, ଆଗାମୀ ଦିନରେ ମଧ୍ୟ ହେବ। କେନ୍ଦ୍ର ବି ମଧ୍ୟ ଏଥିରେ ସହାୟତା କରୁଛି। ମୁଁ ଭାବୁଛି ଏ ବିବାଦର ଆଶୁ ସମାଧାନ ହେବ।
ଧନ୍ୟବାଦ ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥାବାର୍ତ୍ତା।